ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଶୋଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଭଲ ଅଛୁଁ। ଆଉ ଭଗବାନ ସମସ୍ତଙ୍କୁ ଭଲେ ଭଲେ ରଖିଥାଉ, ଏତ୍କି ମୋର ପ୍ରାର୍ଥନା। ଆଜି ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କିଛି କହିବି, ମାନେ ମୁଇଁ କେତେ ଦୂର ୟୁଟ୍ୟୁବ୍ନୁ ସକ୍ସେସ୍ ହେଲିନ ସେ ବିଷୟରେ କହିବି। କାହିଁକି ବେଲେ କେତେଟେ କମେଣ୍ଟ ଆସୁଛି ଯେ ତମେ ପହିଲା ପେମେଣ୍ଟ ପାଇଲନ କି ନାଇଁ କହିକିରି। ତ ସେ ବିଷୟରେ ମୁଇଁ କିଛି କହିବାର୍ ଲାଗି ଚାହୁଁଛେ। ତ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍। ଯେହେତୁ ମୁଇଁ ଏବେ ତ କହେନି, ମୋ ରନ୍ଧାବଢ଼ା ଟିକେ ଦେଖାବି, ମୁଇଁ କାଣା କରୁଛେଁ ଟିକେ ଦେଖାବି, ଆଉ ଲାଷ୍ଟରେ ମୁଇଁ ଆପଣମାନଙ୍କୁ କହିବି ଯେ ମୁଇଁ କେତେ ଦୂର ଜର୍ଣ୍ଣି କଲିନ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍ ଆଉ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ, ଆଉ ଯଦି କିଛି ମୋର୍ ଭୁଲ ଭାଲ ବି ରହୁଛେ ବେଲେ ବି କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ଯିଏ ନୂଆ କରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେ ଅଲ୍ ବେଲ୍ ଆଇକନ୍ ବାହାରିବା ତାକେ ପ୍ରେସ୍ କରିଦେବେ। ତ ଆପଣମାନେ ତ ଜାଣିଛନ୍, ମୋର୍ ଗୁଗୁଲ୍ ଭେରିଫାଏ ପିନ୍ ଯେନ୍ ସେଟା ପଲେଇ ଆସିଛେ ନ, ବାକି ସେଥିର୍ କାମ ନୁହେଁ ହୁଏ। ଯଦି ହେଇଥିତାନ ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିତିନ। ବାକି ସେ ଗୁଗୁଲ୍ ପିନ୍ ମୁଇଁ ୟୁଜ୍ ନୁହେଁ କରେ। ତ କାଁ ହେଲା ଯେ ୟୁଜ୍ ନୁହେଁ କରେ, କାଁ ପ୍ରୋବ୍ଲେମ୍ ହେଲା, ସବୁ ଆପଣମାନଙ୍କୁ କହିବି। ତ ପ୍ଲିଜ୍ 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 ଆପଣମାନେ ମୋର୍ ଭିଡ଼ିଓକେ ପୁରା ଏଣ୍ଡ ତକ ଦେଖିବେ। ଆଉ ଆପଣମାନେ ମୋର୍ ଭିଡ଼ିଓ ସବୁ ଦେଖବାନି, ଆଗରୁ ଯେତ୍କି ସପୋର୍ଟ କରୁଥିଲେ, ଆଗରୁ ଯେତ୍କି ଦେଖୁଥିଲେ, ଏବେ ଦେଖବାନି, କାଁ ହେଲା ଯେ ଦେଖବାନି ସେଟା ବି କମେଣ୍ଟରେ ମୋତେ କହିବେ। ଯଦି କିଛି ଚେଞ୍ଜ କରିବି, ଆପଣମାନଙ୍କୁ ଯଦି କିଛି ଭୁଲ ଭାଲ ଲାଗୁଛେ ବୋଲେ ଚେଞ୍ଜ କରିବି। ମୋର୍ କଥା ଭାଷା ଆପଣମାନଙ୍କୁ ପସନ୍ଦ ଲାଗୁଛେ କି ନି, ଆଉ ଆପଣମାନେ ଯଦି ମୋତେ ଆଉ ଟିକେ ସପୋର୍ଟ କରତେ ବେଲେ ମୁଇଁ କିଛି, ଆମର୍ ଘରେ ନା ବହୁତ ବହୁତ ପ୍ରୋବ୍ଲେମ୍ ବାହାରୁଛେ, ବାକି ମୁଇଁ କହି ନି ପାରବାର୍ ୟୁଟ୍ୟୁବ୍ ଥ୍ରୁରୁ, କାହିଁକି ବେଲେ ମୋର୍ ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଦେଖୁଛନ୍, ସେମାନେ ମନ ଦୁଃଖ କରବେ ଯଦି ମୋର୍ ଦୁଃଖ କଥା କହେବି ବେଲେ। ହେଥିଲାଗି ମୁଇଁ ମୋର୍ ଦୁଃଖ କଥା କହି ନି ପାରବାର୍। ତ ମୁଇଁ ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ ଯେ ଆପଣମାନେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରୁନ୍ ଆଉ ମୋର୍ ଘର୍ ଫ୍ୟାମିଲିର ଟିକେ ଦୁଃଖ ଦୂର କରୁନ୍, ହେତ୍କି ମୁଇଁ ରିକ୍ୱେଷ୍ଟ କରୁଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍। ଆଉ ମୁଇଁ ତ କହିଲି କାଣା ବତାବିଟା ଲାଷ୍ଟରେ, ତ ଦେଖୁନ୍ ଏବେ ମୁଇଁ କାଣା କରୁଛେଁ ଏଟା। ଆଉ ଯଦି କିଛି ବି ଭୁଲ ଭାଲ ମୁଇଁ କହିଦଉଥିବି ବୋଲେ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିବେ ଆଉ କିଛି ଧରବେନି, ସାନ ବହେନ ଭାବିକିରି। ତ ଦେଖୁନ୍, ମୁଇଁ ଏବେ ତ ଏଇଟା ସକାଳ ଟାଇମ୍ ଏ। ଆମର୍ ମାହି ତ ଲେଟ୍ରେ ଉଠ୍ସି, ଆପଣମାନେ ଜାଣିଛନ୍, ସେ ଶୁଇଛେ, ନୁହେଁ ଉଠେ। ଆଉ ମୁଇଁ ଘରର୍ ସବୁ କାମ ବେଲେ ଖାଲି ପାଏନ୍ ଆନବାର୍ ଅଛେ ନଲକୁଆନୁ। ତ ପାଏନ୍ ଆନବାର୍ ଆଗରୁ ମୁଇଁ ଭାବଲି ମୋର୍ ମାମା ଲାଗି ଛତୁଆ ଟିକେ ବନେଇ ଦେସି, ଯେନ୍ଟାକି ଅଙ୍ଗନବାଡ଼ି ନେ ମିଲ୍ସି, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ସେ ଛତୁଆକେ ଭାଜିଦେବି ପହେଲା ଆଉ ରଖିଦେବି, ତାରପରେ ସେ ଉଠିଲେ ସେ ଖାଇବା ପସନ୍ଦ କର୍ସି। ତ ପହେଲା ତ ମୁଇଁ ଛତୁଆକେ ଭାଜି ଦେସି ଆଉ ତାରପରେ ବାକି କାମ କର୍ମା। ଦେଖିପାରୁଥିବେ, କଢ଼େଇ ତ ମୁଇଁ ବସେଇ ଦେଇଛେଁ ଆଉ ଏଥିରେ ଛତୁଆ ଦେବି ଆଉ ଭାଜିଦେବି। ଛତୁଆଟା ନା କଞ୍ଚା କଞ୍ଚା ଥିସି, ଦେଖିପାରୁଥିବେ କେନ୍ତା ଧଲା ଧଲା ଦିଶୁଛେ। ତ ଏଇଟାକେ ଟିକେ ଭାଜିଦେଲେ ତାର ଟେଷ୍ଟ ଆହୁରି ବଢ଼ିଯିସି, ଭଲ୍ ଲାଗ୍ସି। ତ ମୁଇଁ ତାକେ ଭାଜି ଦେସି। ଏଥିରେ ଚିନି ବି ଲାଗିଥିସି, ତ ଚିନି ଏଡ଼୍ କରିକି ଲାଗେନି। କଢ଼େଇଟା ମୋର୍ ପୁରା ଗରମ ହେଇଯାଇଥିଲା, ହେଲେ ପକେଇ ଦଉକି ପୁରା ପୁରା ଲାଗି ଯାଉଛେ କଢ଼େଇରେ। ବେଶୀ ତ ନି ଭାଜିକେ ଲାଗେ, ହାଲକା ହାଲକା ଭାଜିଦେମା ଆଉ ରଖିଦେମା। ମୁଁ ସକାଲୁ ନା ରନ୍ଧାବଢ଼ା ଷ୍ଟାର୍ଟ କରିଦେସି, କାହିଁକି ବୋଲେ ଜଲ୍ଦି ରାନ୍ଧି ସାରିଲେ ମୁଇଁ ମୋର୍ ମେସିନ୍ନେ ବସ୍ସି। ସିଲେଇ କାମ ଟିକେ କରୁଛେଁ, ଆପଣମାନେ ତ ଜାଣିଛନ୍। ତ ମେସିନ୍ନେ ବସବାର୍ ଲାଗି ମୁଇଁ ଜଲ୍ଦି କାମ ସାରିଦେସି ଆଉ ମେସିନ୍ନେ ବସ୍ସି। ବାକି ନୂଆଖାଇ 2 ଦିନ ଆଗରୁ ତ ମେସିନ୍ନେ ନୁହେଁ ବସେନ୍ ଯେ କାଲି ସନ୍ଧ୍ୟାରେ ଟିକେ ବସିଥିଲି ଯେ ସେଟା ଫେର୍ ଗୁଟେ ବି ବ୍ଲାଉଜ୍ ନି ସିଲେଇ। କାହିଁକି ବେଲେ ଆପଣମାନେ ତ ଜାଣିଛନ୍, ମାହି ଦଗିଆ ଖାଲି ଯାହା ହେଲେ ବୁତା କରୁଥିବା ବେଲେ ତାର୍ ଲାଗି ଉଠୁଥିବ ବସୁଥିବ ବେଲେ ଉସରେନି। ହେଲେ ହେଇଥିଲାଗି ଜଲ୍ଦି ରନ୍ଧାବଢ଼ା ସାରିଲେ ଟିକେ ବସିବି ମେସିନ୍ରେ। ଆଉ ମୁଇଁ ଗାଧେଇ ବି ପକଉଥିଲି ଆଗରୁ ଜଲ୍ଦି ଯେ ଏଖେନ୍ ତ ଏନ୍ତା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ, ଏନ୍ତା ଗୋଟେ ଘଟଣାଟେ ଘଟି ଯାଇଛେ ଯେ ମାନେ ଡର୍ ଲାଗୁଛେ ସେ ବନ୍ଧକେ ଯାଇକେ ଏକଲା। ମାନେ ସେଠାନେ ଗୋଟେ ମାନେ ଅଜାଟେ ଗାଧେଇ ଯାଇଥିଲେ, ତ ସେ ତାଙ୍କର୍ ଗୋଡ଼ ଖସି ଯାଇଥିଲା, ତ ଯାହାଦ୍ୱାରା କି ତାଙ୍କର୍ ଡେଥ୍ ହେଇଯାଇଥିଲା। ବେଲେ ସମସ୍ତେ ବି ଡରୁଛନ୍ ଗାଧେଇ ଯାଇକି ଏକଲା ଗଲେ। ସମସ୍ତେ ସାଙ୍ଗେ ଯାଉଛନ୍ ଆମର୍ ପଡ଼ାର, ତ ମୁଇଁ ବି ତ ତାଙ୍କର୍ ସାଙ୍ଗେ ଯିସିଁ। ବେଲେ ହେଇଥିଲାଗି ରନ୍ଧାବଢ଼ା ସାରିଲେ ଖାଇ ପିଇକିରି ଯେନ୍ଟା ବି ହେବା ନାସ୍ତା ଖାଇ ପିଇକିରି ସିଲଉଥିବି। ଯେତେବେଲେ ଗାଧେଇ ଯିବେ, ମୁଇଁ ଫେର୍ ବାହାରିକିରି ଯିବି ଗାଧେଇ ତାଙ୍କର୍ ମାନଙ୍କର୍ ସାଙ୍ଗେ। ଏଇଟା 2 ଦିନ ହେଇଛେ ମାନେ ଡେଥ୍ ହେଇଯାଇଛେ ବୋଲେ ଡର ଡର ଲାଗୁଛେ। ବେଶୀ ଦିନ ହେଲେ ସେଟା ବି ପାସରି ହେବା, ବାକି ପାସରି ତ ନି ହୁଏ, ବନ୍ଧକେ ଗଲେ ମନେ ପଡ଼ବା। ମୁଇଁ ତ ସବୁନୁ ପୁରା ବଡ଼୍ ଡର୍ ହେନେ, ଯେନ୍ଟାକି ମତେ କହିଦଉନ୍ କି ଡର୍ ଲାଗିଗଲା। ମୁଇଁ ନା ଡେଲି ଡେଲି ଭିଡ଼ିଓ ବନେଇ ପାରବାର୍ନି। କାଁ ହେଲା ଯେ ବୋଲେ ଆମର୍ ଅସଲ କଥା ଆପଣମାନେ ଜାଣିଛନ୍, ଆମର୍ ଘରେ ଗୁଟେ ନ ଫୋନ୍ ଅଛେ। ଏଇ ଫୋନ୍ ପ୍ରୋବ୍ଲେମ୍ ଲାଗି ମୁଇଁ ଭିଡ଼ିଓ ବନେଇ ପାରବାର୍ନି। ବୋଲେ ବି ମୋର୍ ବୋଧେ ୟୁଟ୍ୟୁବ୍ ଜର୍ଣ୍ଣି ଯାଇ ନି ପାରବାର୍ ଆଗ୍କେ ଲେଖେ ଲାଗୁଛେ। କିନ୍ତୁ କାଁ କର୍ମା, ଫୋନ୍ ବି ତ ଘରର୍ ପରିସ୍ଥିତି ଏନ୍ତା ହେଇଛେ ଯେ ଫୋନ୍ ଆଉ ଗୁଟେ ଆନବାର୍ ଆମର୍ ମାନେ ଶକ୍ତି ନି ନା। ହାଏ, ଛତୁଆକେ ଭାଜିଦେଲି, ଏବେ ଅନ୍ଧନ୍ ପାଏନ୍ ମଡ଼େଇ ଦେଉଛେଁ। ତାପରେ ରାନ୍ଧମା, ଆଜ୍ କୁଇଲେର୍ ଶାଗ୍ ଟିକେ ରାନ୍ଧମା, କୁନ୍ଦୁରୁ ଭଜା ଟିକେ କର୍ମା। ଦେଖିପାରୁଥିବେ, ଛତୁଆ ହେଇଗଲା। କମ୍ କମ୍ ଭାଜି ଲାଗ୍ସି, ବେଶୀ ଭାଜିଲେ ପୋଡ଼ିଯିବା।
ମା ଉଠି ପଡ଼ିଲା। ଏଇଟା ମାମ ଖାଉଛି ନା ଏଇଟା। 7, 7:30 ନେ ଉଠିଛି। ଛତୁଆ ଭଲ ଲାଗୁଛି ନା ଏଇଟା? ହଁ, ଖାଇଦେ। ବ୍ରସ୍ କଲୁ ନା? ହଁ। ଝିତିରୁ ମୁଢ଼ି ଏଇଟା ମୁଇଁ ବୁନେଇ ଦଉଛେ ନା।
ନନୀ ଆମର୍ ଖାଇ ସାରିଦେଲା ଆଉ ମୁଇଁ ତାକେ ପାଏନ୍ ନେଇଯିବି କହିଲି ବେଲେ ସେ କହିଲା ମୁଇଁ ଫେର୍ ଯିବି କହିଲା ବେଲେ ତାକେ ନେଇକରି ପଲାଲି ମୁଇଁ ନଲକୁଆଁ। ଆଉ ଆପଣମାନେ ତ ଜାଣିଛନ୍, ନଲକୁଆଁ ପାଖେ ଅଛି ଆମର୍ ବଡ଼ କାକି ଶାଶୁଘର୍। ହେଲେ ସେ ସେଠାନ୍କେ ଯିବି କହେଲା ତାର୍ ମୁନୁ ବାପାମାନଙ୍କ ନିକେ, ବେଲେ ସେଠାନ୍କେ ନେଇଦେଲି ଆଉ ମୁଇଁ ପାଏନ୍ ନେଇକିରି ଆସିଲି। ଆଉ ଏଇଟା କୁଇଲେର୍ ଶାଗ୍କେ ବାଛି ଦଉଛେଁ ଗୁଟେ ଗୁଟେ କରି। ଢେଣ୍ଟା ଥିଲେ ତାର୍ ବାପା ପସନ୍ଦ ନି କରନ୍। ଆଉ ଇ ଟାଇମ୍ରେ ବି କୁଇଲେର୍ ଶାଗ୍ ମିଲୁଛେ, ଆପଣମାନେ ଚମକି ପଡ଼ୁଥିବେ କଥା ଶୁନିକିରି। ଆକ୍ଚୁଆଲି ଏଇଟା ମୋର୍ ବଡ଼ କାକି ଶାଶୁ ଘରନ ଗଛଟେ ଥିଲା, ହେଲେ ସେମାନେ କାଟି ଦେଇଛନ୍ ସେଟାକେ, ବୁନ୍ଦନୁ କାଟି ଦେଇଛନ୍। ଟିକେ ଟିକେ ଅଛେ ବୁନ୍ଦଟା ବୋଲେ ସେନେ ପାଉଲୁଛେ। ହେଲେ ଯାହାର ଇଚ୍ଛା ହେଲେ ସେନୁ ତୁଲି ତୁଲି ନେସନ୍, ଖାଇଦେସନ୍। ବେଲେ ଥରକେ ଥର ସେଟା ପାଉଲି ଯାଉଛେ, ପୁରା ଗଅଁଲି ହେସି, ଭଲ୍ ବି ଲାଗ୍ସି ନା ଶାଗ୍ଟା ବେଲେ ସମସ୍ତେ ନେଇଯିସନ୍। ବେଲେ ଏଇଟା ମୁଇଁ କାଲି ସନ୍ଧ୍ୟାନେ ଆନି ପକେଇଥିଲି, ଡାଲିଥି ମିଶାବି କହିକିରି ଆଣିଥିଲି, ବାକି ନି ମିଶେଇ ଆଜି ଏଇଟା ସକାଲେ ରାନ୍ଧି ପକଉଛେଁ। ହେଲେ ସବୁ ଗୋଟେ ଗୋଟେ କରି ବାଛି ଦଉଛେଁ, ତାର୍ ପରେ କୁନ୍ଦୁଟା କାଟ୍ବି। ତ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଯେତେବେଲେ ଷ୍ଟାର୍ଟ କଲି କହିଥିଲି ଯେ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି କେତେ ଗଲାନ କହିକିରି। ତ ସେ ବିଷୟରେ ଆପଣମାନଙ୍କୁ ମୁଇଁ କହିବି ଯେ ପହଲା ତ କହିବି, ଆପଣମାନେ କମେଣ୍ଟ ବକ୍ସରେ କେତେ ଥର ବି ପଚରେଇଛନ୍, ବାକି ମୁଇଁ ତ ରିପ୍ଲାଏ ନି ଦେଇ କି ୟୁଟ୍ୟୁବ୍ରେ ବି ମୁଇଁ ଏନ୍ତା ଭିଡ଼ିଓରେ ବି କହିନି। ବାକି ଆଜି କହୁଛେଁ ଯେ ପହଲା ପେମେଣ୍ଟ ପାଇଲନ କେ ଦିଦି କହିକିରି କେତେ ଜଣ କହିଛନ୍। ହେଲେ ପେମେଣ୍ଟ ତ ଦୂରର କଥା, ମାନେ ମୋର୍ ଏକାଉଣ୍ଟ ଯେନ୍ ଅଛେ, ଏକାଉଣ୍ଟ ଏଡ଼୍ ନୁହେଁ ହୁଏ। ଆଉ ମୋର୍ ୟୁଟ୍ୟୁବ୍ରେ ନା ଯେତ୍କି ବି ଦରକାର୍ ହଉଛେ, ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ଲାଗୁଛେ, ବ୍ୟାଙ୍କ ଏକାଉଣ୍ଟ। ବେଲେ ମୋର୍ ତ ପାନ୍ କାର୍ଡ଼ ନି ନା, ବେଲେ ତାର୍ ବାପାର ଅଛେ, ମାହିର ବାପାର। ବେଲେ ମାହିର ବାପାଟା ଦିଆ ହେଇଛେ ସବୁ କିଛି।
ବେଲେ ତାକର୍ ବି ମାନେ ଆକାଉଣ୍ଟ ଜଏନ୍ କରିକି ଲାଗ୍ବା। ହେଲେ ଯେନ୍ ଗୁଗୁଲ୍ ଆଡ଼ସେନ୍ସ ଆସିଛେ, ଆପଣମାନେ ଦେଖିଛନ୍, ସେଟା ଅଷାଢ଼ ମାସେ ଆସିଛେ, ମୁଇଁ ଦେଖେଇଥିଲି ରଥଯାତ୍ରା ଭିଡ଼ିଓରେ। ତ ସେ ଗୁଗୁଲ୍ ଆଡ଼ସେନ୍ସଟା ମାନେ ତାର୍ ପିନ୍ଟା ନୁହେଁ ଏଡ଼୍ ହୁଏ ଆମର୍ ୟୁଟ୍ୟୁବ୍ରେ, ଖାଲି ଆସିଛେ ଆମର୍ ପାଖ୍କେ। ତ ସେଟା କାଏଁଥିର୍ ଲାଗି ଏଡ଼୍ ନୁହେଁ ହୁଏ, ଆପଣମାନେ ତ ଜାନିପାରୁଥିବେ, ବୁଝିପାରୁଥିବେ। କାଏଁ ଯେ ବେଲେ ମୋର୍ ଭିଡ଼ିଓ ଆପଣମାନେ ଆଗରୁ ଯେତ୍କି ଦେଖୁଥିଲେ, ଯେତ୍କି ପସନ୍ଦ କରୁଥିଲେ, ଏବେ ହେତ୍କି ଦେଖ୍ବାର୍ନି। କାଁ ହେଲା ଯେ ତ ମୁଇଁ ସେଟା କହି ନି ପାରେ। ମୁଇଁ ଭଲ୍ ଭିଡ଼ିଓ ନି ବନାବାର୍ କି କାଣା, ମୁଇଁ ବୁଝି ନି ପାରବାର୍, କି ମୋର୍ କଥା ଆପଣମାନଙ୍କୁ ଭଲ୍ ନି ଲାଗ୍ବାର୍, ସେ ସବୁ ମୁଇଁ ବୁଝି ପାରବାନି। ଆପଣମାନେ କମେଣ୍ଟ ବକ୍ସରେ ଜଣାବେ, ମୁଇଁ କେନ୍ତା ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ୍ ଲାଗ୍ବା, ହେଇ ହିସାବରେ ବନାବି। ତ ମୋର୍ ଭ୍ୟୁଜ୍ କମି ଯାଉଛେ, ହେଥିର୍ଲାଗି ମୋର୍ ଇ ଆଡ଼ସେନ୍ସ ପିନ୍ ବି ତାର୍ କାମ୍ ବି ନୁହେଁ, ମାନେ କାମ୍ ନୁହେଁ ହୁଏ। ଆଉ ମାନେ ଇ ଗୁଗୁଲ୍ ଆଡ଼ସେନ୍ସର ପିନ୍ ଯଦି ଭେରିଫାଏ ହେଇ ସାରିଲା ପରେ ଯେ ଆକାଉଣ୍ଟ ନମ୍ବର ଏଡ଼୍ ହେବା। ତ ଆକାଉଣ୍ଟ ନମ୍ବର ଏଡ଼୍ ନି ହେଲେ କେନ୍ ଆଡ଼ୁ ମାନେ ପଇସାଟା ମିଲ୍ବା? ତ ମୁଇଁ ପଇସା ନୁହେଁ ପାଏ। ଯଦି ପଇସା ପାଇଲେ ତ ଆପଣମାନଙ୍କୁ ଦେଖାବି, ସେୟାର କରବି। ଆଉ ପଇସା ପାଇଲେ ତ ମୋର୍ କେତେଟେ ମାନେ ପ୍ରୋବ୍ଲେମ୍ ଅଛେ। ପହେଲା ତ ବାପା ମା' ଲାଗି କିଛି କରବି, ତାର୍ ପରେ ଯାଇ ବାକି ଅନ୍ୟ କାମ୍। ଯାହାର୍ ଲାଗି ମୁଇଁ ଏତ୍କି ଦୂର୍ ଆସିଛେଁ, ମନୁଷ୍ ହେଇଛେଁ, ଯିଏ ମତେ ପାଠ୍ ପଢ଼େଇଛନ୍, ଲେଖେଇଛନ୍, ପଢ଼େଇଛନ୍, ବଡ଼୍ କରିଛନ୍, ତାକର୍ ଲାଗି କିଛି କରବି ପହେଲା ପଇସାରେ। ତ ଦେଖୁଁ କାଣା ହଉଛେ ଯେ। ଆପଣମାନଙ୍କର୍ ଭଲ୍ ପାଇବାର୍, ଆପଣମାନଙ୍କର୍ ସପୋର୍ଟ ଲାଗି ହିଁ ମୁଇଁ ଆଗ୍କେ ଯାଇପାରୁଛେଁ, ଏତ୍କି ଦୂର୍ ଆଇଲିନ। ଆପଣମାନେ ତ ଜାନିଛନ୍ ମୋର୍ ସବସ୍କ୍ରାଇବର୍ କେତେ ହେଲେନ, 11,000 ପ୍ଲସ୍ ହେଲେନ। ବାକି ମୁଇଁ ସେଲିବ୍ରେଟ୍ କରି ନି ପାରବାର୍। କାଁ ହେଲା ଯେ ବେଲେ ମାନେ ଅସଲ୍ ପ୍ରୋବ୍ଲେମ୍ ହଉଛେ ମନି ପ୍ରୋବ୍ଲେମ୍, ଯେନ୍ଟାକି ପଇସା ନି ହେଲେ ତ ନି ହୁଏ। ତ ହେଥିର୍ଲାଗି ମୁଇଁ ସେଲିବ୍ରେଟ୍ କରି ନି ପାରବାର୍। ନାହେଲେ 1000 ସବସ୍କ୍ରାଇବର୍ ନୁ ବି ଲୋକମାନେ ସେଲିବ୍ରେସନ୍ କରସନ୍। ବାକି ମୋର୍ ତ 11,000 ପ୍ଲସ୍ ହେଇଗଲେନ, ବାକି ମୁଇଁ କିଛି ବି କରି ନି ପାରବାର୍। ଘରର୍ ପରିସ୍ଥିତି ହେନ୍ତା ଯେ। ଯଦି ଆପଣମାନେ ମତେ ସାହାଯ୍ୟ କରବେ, ହେଲ୍ପ କରବେ ବୋଲେ ମୁଇଁ ଆଗ୍କେ ଯାଇପାରବି। ଆଉ ଅସଲ୍ କଥା ହେଲା ମୋର୍ ଫୋନ୍ ବି ଫୋନ୍ ପାଖେ ନି ରହେବାର୍ ଭଲ୍ କରି ବେଲେ ହେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇ ନି ପାରବାର୍। ଆଉ ଗୁଟେ କଥା, ଆମର୍ ଘରେ ନେଟୱାର୍କ ପ୍ରୋବ୍ଲେମ୍। ଆମର୍ ଘରେ ଟୋଟାଲି ମାନେ ଡାଟା ଚଲେନି, ପୁରା ଧୀରେ ଧୀରେ ଚଲ୍ସି, ଯେନ୍ଟାକି ମାନେ ହ୍ୱାଟ୍ସଅପ୍ ଚାଟିଂ କରବାର୍ ଲାଗି ହେସି, ବାକି ହ୍ୱାଟ୍ସଅପ୍ରେ ଷ୍ଟାଟସ୍ ଦେଖ୍ବି କହିଲେ ବି ହଏନି। ହେତ୍କି ପୁରା ଧୀରେ ଧୀରେ ଚାଲ୍ସି ଆମର୍ ଘରେ ଡାଟା। ତ ମାହିର୍ ବାପାକେ ମାନେ ଅପଲୋଡ଼୍ କରବାର୍ ଲାଗି ପଡ଼୍ସି ଭିଡ଼ିଓ ମାନେ ସବୁବେଲେ। ସେ ସନ୍ଧ୍ୟା ଟାଇମ୍ରେ ଯିସନ୍ ଅପଲୋଡ଼୍ କରି ବାହାର୍କେ, ପୁରା ଘଣ୍ଟା ଘଣ୍ଟା ସେ ବାହାରେ ରହେସନ୍, ତାର୍ ପରେ ଯେ ଭିଡ଼ିଓ ଅପଲୋଡ଼୍ ହେସି, ନହେଲେ ହେଇ ନି ପାରବାର୍। ହେଇଟା ବି ଆମର୍ ପ୍ରୋବ୍ଲେମ୍ ହଉଛେ। ନହେଲେ ତ ଡେଲି ଭିଡ଼ିଓ ଛାଡ଼ବାର୍କେ କାଁ ଲାଗୁଛେ? ନିହାତି ପୁରା ଫୋନ୍ ମୋର୍ ପାଖେ ଏକ୍ସଟ୍ରା ଗୁଟେ ରହେବାର୍ କଥା, ଆଉ ମୁଇଁ ନିଜେ ଭିଡ଼ିଓ ଅପଲୋଡ଼୍ କରିପାରୁଥିବାର୍ କଥା। ହେଲେ କାନ ବାକି କାଁ କର୍ମା, ଆମର୍ ତ ଘରେ ନେଟୱାର୍କ ନି ଆସ୍ବାର୍ ବେଲେ ଭିଡ଼ିଓ ସବୁ ଅପଲୋଡ଼୍ ହେଇ ନି ପାରବାର୍। ଆଉ ଦିନେ ଦିନେ ତ ହଏ ବି ନି, ମାନେ ଡାଟା ଚଲେନି ଭଲ୍ କରି ବେଲେ ହଏନି। ତା ବାପା ରାଗି ଯିସନ୍ ଘାଏ ଘାଏ ଆଉ ପଲେଇ ଆଏସନ୍, ବାହାରେ କେତେବେଲେ ଠିଆ ହେବି କହେସନ୍। ଆଉ ତ ହେଥିର୍ଲାଗି ବି ମୋର୍ ଭିଡ଼ିଓ ଛାଡ଼ବାର୍ ଲେଟ୍ ହେଇଯାଉଛେ, ତ ହେଥିର୍ଲାଗି ମୁଇଁ ସରି ମାଗୁଛେଁ। ତ କିଛି କଥା ନୁହେଁ, ମୁଇଁ ଫେର୍ ଡେଲି ଭ୍ଲଗ୍ ଦେବାର୍କେ ଚେଷ୍ଟା କରବି। ତ ମୁଇଁ ଦେଖ ଶାଗ୍ ପତର୍ ସବୁ କାଟିଦେଲି, କୁନ୍ଦ୍ରୁ ବି କାଟିଦେଲି। ଆଉ କୁନ୍ଦ୍ରୁ କାଟବାର୍ ଭିତରେ ମୁଇଁ ଶାଗ୍କେ ସିଝେଇ ଦେଇଥିଲି। ସିଝେଇ କରି ଏଇଟା ମୁଇଁ ଭାଜିଦେବି ଏବେ ଶାଗ୍କେ। ତେଲ୍ ଗରମ ହେଇଗଲା, ଫୁଟନା ପକେଇ ଦଉଛେଁ। ଦେଖ, ଯେନ୍ତା ନର୍ମାଲ୍ ଶାଗ୍ ରନ୍ଧାସି ହେନ୍ତା ରାନ୍ଧବି। ଆଉ ଆପଣମାନେ ତ ଜାନିଛନ୍ କୁଇଲେର୍ ଶାଗ୍ କେନ୍ତା ରାନ୍ଧସନ୍ ଯେ। ଯେତେବେଲେ ତକ ମୋର୍ ପାଖ୍କେ ଗୁଗୁଲ୍ ଭେରିଫାଏ ପିନ୍ ନି ଆସିଥିନ, ସେତେବେଲେ ତକ ପୁରା ମୋର୍ ଭ୍ୟୁଜ୍ ବହୁତ ଯାଉଥିଲା, ପୁରା 1000, 2000 ହେନ୍ତେ ସମସ୍ତେ ଦେଖି ଦଉଥିଲେ ମୋର୍ ଭିଡ଼ିଓ ମାନେ। ଲଙ୍ଗ୍ ଭିଡ଼ିଓ ବି, ସର୍ଟ ଭିଡ଼ିଓ ବି ବହୁତ ପସନ୍ଦ କରୁଥିଲେ, ଦେଖୁଥିଲେ। କିନ୍ତୁ ଗୁଗୁଲ୍ ପିନ୍ ଆସିଲା ପରେ ଏନ୍ତା କାଣା ହେଲା, ମୁଇଁ ତ ବୁଝି ନି ପାରବାର୍ ଯେ ମୋର୍ ଭିଡ଼ିଓ ମାନେ 500 ନୁ ଅଟକା ନେଇ ଯିବାର୍, 500 ଭିତରେ ରହିଯାଉଛେ। ଗୁଟେ ଗୁଟେ ଭିଡ଼ିଓ ତ 500 ତକର୍ ବି ନି ଯିବାର୍।
ମତେ ବହୁତ ଖରାପ ଲାଗ୍ସି। ବାକି କାଁ କର୍ମା, ମାନେ ମୁଇଁ ଗୋଡ଼ କାଢ଼ିଛେଁ ଇ ରାସ୍ତାରେ ଯିବାର୍ ଲାଗି ବେଲେ ମୁଇଁ ଚେଷ୍ଟା କରୁଥିବି ନ। ଆପଣମାନେ ଦିନେ ଦିନେ ହେଲେ ମତେ ସାହାଯ୍ୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଉ ରହେଲା ଉପରବାଲାର ହାତେ ବି ସବୁ କିଛି, ସେ ଚାହିଁବେ ଯଦି ହେଲେ ସବୁ କିଛି ପୁରା ହେବା। ତ ଦେଖ, କେଭେ ମୁଇଁ ସକ୍ସେସ୍ ହେଇପାରୁଛେଁ, କେଭେ ମୋର୍ ଆକାଉଣ୍ଟ ମାନେ ଜଏନ୍ ହେଇପାରୁଛେ, ୱେଟ୍ କରିକେ ଲାଗ୍ବା। ହରବରାଲେ ବି ତ ନି ହୁଏ। ମୋର୍ ତ ଅଗଷ୍ଟ ମାସ ମୁଇଁ ଖୋଲିଥିଲି 2022ରେ, ଏଇଟା 2023, ଏଇଟା ସେପ୍ଟେମ୍ବର ପଲେଇ ଆସିଲାନ। ୱାନ୍ ଇୟର୍ ଭିତରେ 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ତ କମ୍ପ୍ଲିଟ୍ କରିସାରିଛେନ। ବାକି ରହିଲା, ମୋର୍ ସବୁ କିଛି ହେଇଯାଇଛେ, ହେଲେ ବାକି ରହିଛେ ମୋର୍ ଆକାଉଣ୍ଟ ନମ୍ବର ଏଡ଼୍ ହେବାର୍, ତ ସେଟା ହେଇନି ପାରବାର୍। ତ ପ୍ଲିଜ୍ ଆପଣମାନେ ଟିକେ ମୋତେ ହେଲ୍ପ କରୁନ୍ ଆଉ ସପୋର୍ଟ କରୁନ୍, ମୋର୍ ଭିଡ଼ିଓ ମାନେ ସବୁ ଦେଖୁନ୍। ମୁଇଁ ତ ହେନ୍ତେ କିଛି ଖରାପ ଜିନିଷ୍ ନି ଦେଖାବାର୍, ଖାଲି ମୋର୍ ଘରର୍ ଜିନିଷ୍ ଦେଖଉଛେଁ। ମୁଇଁ ଯେନ୍ ଦିନ ଯେନ୍ଟା କରୁଛେଁ କି ଆମର୍ ଗାଁନେ କାଣା ହେଲେ ସେ ଜିନିଷ୍ଟା ଦେଖଉଛେଁ। ତ ଦେଖୁନ୍ ଆଉ କମେଣ୍ଟରେ ବି ଜଣାବେ ଯଦି ପସନ୍ଦ ଲାଗ୍ବା କି ନି ଲାଗ୍ବାଟା ହେଲେ କାନା ମୁଇଁ ଜାନିପାରବି, ଆଗ୍କେ ଯାଇପାରବି। ମୁଇଁ ତ ୟୁଟ୍ୟୁବ୍ ବିଷୟରେ ହେତେ କିଛି ଜାନିନି। ଏଇଟା ତ ଖୋଲିଛେ, ମୁଇଁ ଷ୍ଟାର୍ଟ କରିଛେଁ। ଆଉ କାଣା କହିବି, ଦେଖୁନ୍। ତ ଏଇଟା ହେଉଛି ମୋର ଗୁଗୁଲ୍ ଏଡ଼ସେନ୍ସ, ଆପଣମାନେ ଦେଖିପାରୁଥିବେ। ତାର ବାପାର ସବୁ ଦିଆହେଇଛି, ଏଥିଲାଗି ତାର ମାହିର ବାପାର ନାଁରେ ଆସିଛି, ଦେଖ। ତ ଆଜି ତକ ଏଇଟାକେ ମୁଇଁ ଏଡ଼୍ କରି ନୁହେଁ ପାରେ। ଏଇଟା ଏଡ଼୍ ହେଲେ ତାରପରେ ଆକାଉଣ୍ଟ ନମ୍ବର ଏଡ଼୍ ହେବା, ତାରପରେ ଯାଇ ପେମେଣ୍ଟ କଥା ପଛେ ଅଛେ। ବାକି ଆପଣମାନେ କମେଣ୍ଟରେ ପଚରଉଛନ୍ ପଇସା ପାଇଲେ ନ କି ନି କହିକିରି, ବଟ୍ ଆମେ ପଇସା ନୁହେଁ ପାଉଁ। ପଇସା ପାଇଲେ ମୁଇଁ ଆପଣମାନଙ୍କୁ ଜଣାବି, ଆପଣମାନଙ୍କୁ ପହିଲେ କହିବି, ତାର୍ ପଛେ ମୋର୍ ଘରର୍ ଲୋକ୍କେ କହିବି, ହେନ୍ତା ବାଗିରେ। ତ ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓ ସବୁ ଦେଖୁନ୍, ଏଣ୍ଡ ତକ ଦେଖୁନ୍, ଆଉ ପସନ୍ଦ ଲାଗିଲେ ସେୟାର ବି କରିଦେବେ, ଲାଇକ୍ ସେୟାର କରବାର୍ ଲାଗି ନି ଭୁଲବେ। ଆଉ କାଣା କହିବି ମୁଇଁ, ଏତ୍କିରେ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ମୁଇଁ ରହୁଛେଁ। ଜୟ ମା ସମଲେଇ।